ଜୟ ଜଗନ୍ନାଥ। ଆଉ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଫାଷ୍ଟ ଟାଇମ୍ ଚିଲି ପନିର ବନେଇବାକୁ ଯାଉଛି ଆଉ ମୁଁ ଜାଣିନି କେମିତି ହେବ। ଆଉ ଦେଖନ୍ତୁ ମୁଁ କେମିତି ବନଉଛି। ଆଉ ଯଦି ଭଲ ଲାଗିଲା ମୋ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ଆଉ ସେୟାର କରିବେ। କାଟିକି ରେଡ଼ି କରିଦେଲି ପିସ୍। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର କିଛି ଆଣିକି ଏଥିରେ ଗୋଳେଇବା। କିଛି ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ। ତାପରେ କାଶ୍ମୀର ଲଙ୍କା, ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର। ପକେଇକି ଧୀରେ ଧୀରେ ଗୋଳେଇବା। ଗୋଳା ସରିଗଲା ଆଉ ତାକୁ କଢ଼େଇରେ ପକେଇ ଫ୍ରାଏ କରିବା। ପକେଇବା ଆରମ୍ଭ କରିବା। ଆମର ହେଇଗଲା। ଏଥିରେ ପନିରକୁ ଛାଣିଦେବା ଗୋଟେ ଜାଗାରେ। ଅଦା ଆଉ ରସୁଣ କଟାକୁ ତେଲରେ ପକେଇ ଫ୍ରାଏ କରିବା। ତାପରେ ଲଙ୍କା ଗୁଣ୍ଡ କିଛି ଦେଇଦେବା। ଦେଇକି ତାକୁ ମିକ୍ସ କରିବା। ତାପରେ କଞ୍ଚା ଲଙ୍କା ଦୁଇଟା ପକାଇଦେବା। କ୍ୟାପ୍ସିକମ୍ ଆଉ ପିଆଜ ପକାଇ ତାକୁ ଫ୍ରାଏ କରିବା। କିଛି ଟିକେ ହେଇଗଲା ପରେ ଗୋଳେଇବା। କିଛି ସମୟ ଛାଡ଼ିଦେବା। ଆଉ tomato sauce, soybean sauce ready କରି ରଖିବା। ହାଫ୍ ଫ୍ରାଏ ଆମର ହେଇଗଲା। ଏଥର ସକ୍ସ ରେଡ଼ି କରି ରଖିବା। ସକ୍ସକୁ ପକାଇବା, ସୋୟାବିନ୍ ସକ୍ସ ପକାଇବା। ତାପରେ ଟିକେ ଘାଣ୍ଟି ଦେବା। ତାପରେ ସକ୍ସ ପକାଇବା। ସକ୍ସ ପରେ ଚିଲି ସକ୍ସ ଦେବା। ତାପରେ ଘାଣ୍ଟି ଦେବା ଟିକେ। କିଛି ସମୟ ଛାଡ଼ିଦେବା। ପନିର ମସଲା ରେଡ଼ି ହେଇଗଲା। ଆଉ ପନିରଟା ପକେଇଦେବା, ଫ୍ରାଏ କରିଥିଲା ଆମେ ତାକୁ। ତାପରେ ଘାଣ୍ଟି ଦେବା ଟିକେ। ବଢ଼ିଆ ବାସ୍ନା ତ ଆସୁଛି। ଦେଖିବା, ଗ୍ରେଭି ଅନୁସାରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ପାଣି ଦେଇଦେବା। କିଛି ସମୟ ଛାଡ଼ିଦେବା। ପନିର ହେଇଗଲା, ତାକୁ ତଳକୁ ଓହ୍ଲେଇ ଆଣିବା ଆଉ ଗୋଟେ ପ୍ଲେଟ୍ରେ କାଢ଼ିବା। ଆମର ରେଡ଼ି ହେଇଗଲା। ଆଉ କିଛି ଧନିଆ ପତ୍ର ଦେଇଦେବା। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଫାଷ୍ଟ ଟାଇମ୍ ନିଜେ ବନେଇକି ଚିଲି ପନିର ଖାଉଛି ଆଉ ଦେଖି କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି। ଆଉ ଆମ ଚ୍ୟାନେଲ୍ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ।
ଜୟ ଜଗନ୍ନାଥ ରହୁଛି।